ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Social. ଆଶା କରୁଛି ଆପଣମାନେ ସବେ ବହୁତ ହି ଭଲରେ ଥିବେ ଆଉ ଆପଣମାନଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫାଇନାଲି ସେଦିନ ଆସିଗଲା ଯେନ୍ ଦିନ ଆମେ ସଭେ ୱେଟ୍ କରିଥିଲୁ, ମାନେ ରଥଯାତ୍ରା। ଆଉ ଆଜି ଆମର ଯେହେତୁ କାଳିଆଙ୍କର ଦିନ, ତ ମୁଇଁ ଆଜି ସକାଳୁ ଉଠି ଉଠାକିନା ପଳେଇ ଆସିଥିଲି। ଭଗବାନଙ୍କର କିଛିଟା ବାସନ ଥିଲା, ସେ ସବୁକେ ଧୋଇ ଧୁଆ ଦେଉଥିଲି। ଧୋଇ ଧୁଆ ସାରିଲା ପରେ ଏଇଟା ପୂଜା ଲାଗି ମୁଇଁ କେତେ ସାରା ଫୁଲ୍ ଆଣିଥିଲି। ଫୁଲ୍ ତ ସବୁବେଳେ ଆମକେ କିନବାକେ ପଡ଼୍ସି, ବଟ୍ ଏଥର ଟିକେ ମନ୍ଦାର ଫୁଲ୍ ମୋତେ ମିଳିଯାଇଥିଲା, ମାନେ ପାଖ ଘରୁ ଜଣେ ମାଉସୀ ଆଣ୍ଟିଟେ ଦେଇଥିଲେ। ତ ଏଇଟା ମନ୍ଦାର ଫୁଲ୍ ମିଳିଯାଇଥିଲା। ତାପରେ ତାଙ୍କର ଲାଗି, ଯେହେତୁ ମୋର୍ କାଳିଆକେ ତୁଳସୀ ବହୁତ ପସନ୍ଦ, ତାଙ୍କର ଲାଗି ତୁଳସୀ ବି ମୁଁ ଖୋଜି ଖୋଜାକିନା ପାଇଯାଇଥିଲି। ତ ଏଇଟା ସବୁ ଫୁଲ ଫୁଲିକେ ସବୁ ସଜାଡ଼ା ସଜଡ଼ି କରୁଥିଲି। ଆଉ ତାପରେ ଇନୁ ମୁଇଁ ମୋର୍ କାହ୍ନା ଆଉ କାଳିଆକେ ଗଙ୍ଗା ଜଲ ଥି ମୁଇଁ ଭଲସେ ଗଧେଇ ଗୁଧା ଦେଲି ପହଲା। ଆଉ ତାଙ୍କର ଲାଗି ଏଇଟା ମୁଇଁ ନୂଆ ନୂଆ ଡ୍ରେସ୍ ଆଣିଥିଲି, କାହ୍ନାଙ୍କ ଲାଗି ଆଉ କାଳିଆଙ୍କ ଲାଗି। ତ ଦୁଇ ଜଣଙ୍କୁ ମୁଁ ଭଲସେ ମାନେ ଡ୍ରେସ୍ ପିନ୍ଧେଇଦେଲି। ଆଉ ଦେଖୁନ୍, ମୋର୍ କାଳିଆ ଆଉ କାହ୍ନା କେତେ ସୁନ୍ଦର ଦିଶୁଛନ୍, ଆଉ ଦେଖୁତା ଲେଖେ ଖାଲି ଲାଗୁଛେ। ତ ତାଙ୍କୁ ମାନେ ସବୁ ପିନ୍ଧି ପୁନ୍ଧା ସାରିଲା ପରେ ଯେନ୍ ଫୁଲ୍ ଫୁଲା ସବୁ ରଖିଥିଲି, ସବୁ ମହାପ୍ରଭୁକେ ଗଧେଇ ଗୁଧାକିନା ଏଇଟା ମୁଇଁ ଫୁଲ୍ ଲଗେଇ ଦଉଥିଲି। କାଳିଆଙ୍କୁ ଏଇଟା ମାନେ ତୁଳସୀ ଲଗେଇ ଦଉଥିଲି। ତ ଏନ୍ତା ସବୁ ଲଗେଇ ଲୁଗାକିନା ପୂଜା କଲି। ଲାଷ୍ଟ ଚନ୍ଦନ, ଧୂପକାଠି, ଦୀପ ଧୂପି ଦେଖେଇକିନା ଭଗବାନକେ ପୂଜା କଲି। ତ ଆପଣମାନେ ଦେଖୁନ୍, ମୁଇଁ କେନ୍ତା କାଣା କରୁଛେ, ସବୁଥିନ ତ ଟିକେ ଟିକେ କ୍ଲିପ୍ସ ନେଇଯାଇଛି ଆପଣମାନଙ୍କର ଲାଗି। ତ ଫ୍ରେଣ୍ଡ, ଇନୁ ପୂଜା କଲା ପରେ ପଲେଇ ଆସିଲି ଟିକେ ରୋଷେଇ ଘରକେ ଆଉ ଦ୍ୱିପହର ଟିକେ ଭୋଗ ବନାବାର୍ ଲାଗି। ତ ପହଲା ମୁଇଁ ଇନୁ ଖିରି ବନଉଥିଲି। ତ ଫାଷ୍ଟ ଇନୁ ମୁଇଁ ଆଗ କାଜୁ ଆଉ ମାନେ ଆମର ପିସ୍ତାକେ ଟିକେ ଭଲସେ ଭାଜିଦେଲି। ତାପରେ ହେନୁ ଘିଅରେ ଟିକେ ଚିନି ଦେଇକିନା ତାକୁ କ୍ୟାରାମେଲାଇଜ୍ କରିଦେଲି। କରି କୁରା ସାରିଲା ପରେ ଚାଉଳ ପକେଇକିନା, ତାପରେ କ୍ଷୀର ଏଇଟା ପକେଇକିନା, ଟିକେ ଲୁଣ ଦେଇକିନା ତାକୁ ମୁଇଁ ଏଇଟା ଛାଡ଼ିଦେଲି।
ସୋ ଫ୍ରେଣ୍ଡ, ଫାଇନାଲି ମୁଇଁ ରୋଷେଇ କରିକି ପଲେଇ ଆସିଛି। ଇ ସାଇଡ୍ ଦେଖୁନ୍, ଖିରି ବସିଛେ, ଆଉ ଇ ସାଇଡ୍ରେ ମୁଇଁ ଅନ୍ନ ଯୋଉ ଘିଅ ଅନ୍ନ କରମି, ହେଥିଲାଗି ଏଇଟା ବସେଇ ଦେଇଛି। ଆଉ ଦେଖୁନ୍, ଏଇନୁ କେତେ ସାରା ପନିପରିବା। ଏଇଟା ମୁଇଁ ବେସର ବନାମି। ଦେଖ, କାଣା କାଣା ପକେଇଛି ମୁଇଁ ହେଟା ଆପଣମାନଙ୍କୁ ଦେଖେଇ ଦଉଛେ, ପକାମି ତାର ମାନେ। ଏଇଟା ଦେଖୁନ୍, ଆମର କଳା ଚଣା, ଦେନ୍ ଏଇଟା ପଡ଼ବା, ତାପରେ ନଡ଼ିଆ ବି ଟିକେ ପଡ଼ବା। ଆଉ ପରିବା ଭିତରେ ଏଇଟା ଦେଖୁନ୍, ଆମର ଏଇଟା କଦେଲ ଆଉ ଝୁଡ଼ୁଙ୍ଗ, ଖମ୍ବଆଳୁ, ଏଇଟା ମୂଳା ଆଉ ଏଇଟା ପୋଟଲ। ଏଇଟା ହଉଛି ଆମର କାଣା କହିସନ୍ କି ସେଟାକେ, କନ୍ଦମୂଳ, ହଁ, କନ୍ଦମୂଳ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଆମର ଏଇଟା କାଙ୍କଡ଼, ବଡ଼ ବଡ଼ କାଙ୍କଡ଼। ଏତ୍କି ସବୁ ଜିନିଷ ପଡ଼ବା ଏତି। ମାଖନ ବି ପଡ଼ସି, ବଟ୍ ମୁଇଁ ମାଖନ ନି ପକାବା, ବାସ୍ ଏତ୍କି ଜିନିଷ ପକାସି। ଯାହା ଯାହା ପଡ଼ବା କଥା ମୁଇଁ ସବୁ ଜିନିଷ ପକାସି। ମାନେ ପୁରା ତ ପୁରୀ ଲେଖେ ଆମେ ବେସର ନି ବନେଇ ପାରୁ, ବଟ୍ ଟ୍ରାଏ ତ ମୁଇଁ ନିଶ୍ଚୟ କରମି। ତ ଏଇଟା ଖିରି ହେଇଯାଉ। ଏ ଗୋଟେ ସାଇଡ୍ ତ ଖିରି ବସେଇଛି, ଏ ସାଇଡ୍ ମୁଁ ଭାତ ବସେଇ ଦେଇଛି। ଏଇଟା ହେଇଗଲା ପରେ ମୁଇଁ ବେସର ପ୍ରିପାରେସନ୍ କରମି। ତ ଚାଲୁନ୍, କେନ୍ତା କାଣା ବନଉଛି ମୁଇଁ ଆପଣଙ୍କୁ ଦେଖାଉଛି।
ଦେଖୁନ୍ ଫ୍ରେଣ୍ଡ, ଇନୁ ଆମ ଖିରି ସିଝି ଆସଲା ନ, ସେଥିଲାଗି ମୁଇଁ ଇନୁ ଅଧା କପ୍ ଏଇଟା ମୁଇଁ ଚିନି ଦଉଛେ। ଚିନି ଟିକେ ମୁଇଁ କମ୍ ଦଉଛେ, କାଏଁଥିର୍ ଲାଗି ନା ଇନୁ ମୁଇଁ କଣ୍ଡେନ୍ସ ମିଲ୍କ ବି ପକେଇଛେ। ତ କଣ୍ଡେନ୍ସ ମିଲ୍କ ମୁଇଁ ଟିକେ ବେଶୀ ଟିକେ ପକେଇଛେ କ୍ୱାଣ୍ଟିଟି ହିସାବରେ। ତାପରେ ଇନୁ ଆଗରୁ ଯେନ୍ କାଜୁ ଆଉ ଆମର ପିସ୍ତା ବାଦାମ ରଖିଥିଲି ଭାଜିକିନା, ହେଟା ବି ପକେଇଦେଲି। ଆଉ ପିସ୍ତାଚୁ ବି ଇନୁ ମୁଇଁ ଟିକେ ପକେଇକିନା, କାର୍ଡମମ୍ ପାଉଡ଼ର ଟିକେ ପକେଇକିନା ତାକେ ଭଲସେ ଗୋଲେଇ ଗୋଲା ଦେଲି। ଆଉ ଦେଖୁନ୍, ଫାଇନାଲି ଆମର ଖିରି ବି ରେଡ଼ି।
ସୋ ଫ୍ରେଣ୍ଡ, ଫାଇନାଲି ତ ଆମର ଭାତ ବି ରେଡ଼ି ହେଇଗଲାନ, ପାଏସ ବି ରେଡ଼ି ହେଇଗଲାନ। ତାପରେ ଇହାଦେ ମୁଇଁ କାନିକାର ପ୍ରିପେୟାରରେ ଲାଗିଗଲିନ। ତ କାନିକା ଲାଗି ଦେଖୁନ୍, ଏଇଠି ମୁଇଁ 10-12ଟା ଏଇଟା ଗୋଲମରିଚ ଆଉ ଏଇଟା ଡାଲଚିନି ଟିକେ ଆଉ ଇଲାଚି, ଆମର ତିନିଟା ଇଲାଚି, ସାନ ଇଲାଚି, ଆଉ ଜିରା ଗୋଟେ ଚାମଚ ନେଇଛି। ଆଉ ଏଇଟା ଆମର ଜାଇଫଳ ଏତିକି ଜଷ୍ଟ ଟିକେ ନେଇଛି। ଏସବୁକୁ ଆଗ ମୁଇଁ ଏତିକି କୁଟିଦେମି। ତ ଚାଲୁନ୍, ଆଗ ଏସବୁକେ ଗୁଣ୍ଡ ମାନେ ଗୁଣ୍ଡ କରିଦେବା। ଆପଣ ଚାହିଁଲେ ଏତି ବି ମିକ୍ସି ଜାର୍ରେ ବି ଗୁଣ୍ଡ କରିପାରିବେ, ବଟ୍ ମୁଁ ଏ ଜାର୍ରେ ହିଁ ଗୁଣ୍ଡ କରିଦେଉଛି। ମାନେ ଏତେ ଜିନିଷ ଏକଲା କଲା ବୋଧେ ପୁରା ଆକ୍ଚୁଆଲି ହଡ଼ବଡ଼େଇ ଯାଉଛି ପୁରା, କେନ୍ଟା କେତେବେଲେ କରମି, ପୁରା କନଫ୍ୟୁଜ୍।
ତାପରେ ଫ୍ରେଣ୍ଡ, ଇନୁ ମୁଇଁ କାନିକା ଲାଗି 2.5 ଗ୍ଲାସ୍ ପାଏନ୍ ନେଇଛେ। ଯେହେତୁ ମୁଇଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତ 2.5 ଗ୍ଲାସ୍ ଇନୁ ପାଏନ୍ ନେଲି। ତା ପାଏନ୍ ଯେତେବେଳେ ଗରମ ହେଇ ଆସିଲା, ଯେନ୍ ଚାଉଳ ମାନେ ରଖିଥିଲି ଆଗରୁ ଭିଜେଇକିନା, ସେ ସବୁ ଚାଉଳକେ ପକେଇଦେଲି। ପକେଇକିନା ଇନୁ ମୁଇଁ 2 ଚାମଚ ଗୁଡ଼ ଦେଉଛେ। ଆପଣ ଚାହିଁଲେ ଅଧିକା ବି ଦେଇପାରିବେ, ଆପଣ ଯେନ୍ତା ହିସାବରେ ମିଠା ଖାଉଛନ୍। ଆଉ ମୁଇଁ ତ ଇନୁ 2 ଚାମଚ ଦେଇଥିଲି ଏଇଟା ଗୁଡ଼, ଆଉ 2 ଚାମଚ ଯେନ୍ ମସଲା ଗୁଣ୍ଡ ରଖିଥିଲି ସେଇଟା ପକେଇଦେଲି। ଆଉ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଟିକେ ଦେଇଦେଲି ଅଧା ଚାମଚ, ଆଉ ଘିଅ ଟିକେ ପକେଇକିନା ତାକେ ଭଲସେ ଗୋଳେଇ ଗୋଳା ଦେଲି। ଶ୍ରୀମନ୍ଦିରରେ ତ ଗୋଳା ଗୋଳି ନାଇଁ କରାଯାଏସି, ବଟ୍ ଆମ ସାଙ୍ଗେ ତ ଏଇଟା ପସିବଲ୍ ନାଇଁ, ଗୋଲାଲେ ଭଲସେ ନାଇଁ ହୁଏ ବୋଲି ଇନୁ ମୁଇଁ ଗୋଲେଇ ଗୋଳା ଦେଲି ଆଉ ତାକେ ଫୁଟା ମାନେ ଫୁଟବାର୍ ଲାଗି ଛାଡ଼ିଦେଲି, ମାନେ ମିଡ଼ିୟମ୍ ଆଞ୍ଚରେ।
ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁଇଁ ବେସର ଲାଗି ମସଲା ବନଉଛେ ଗୋଟେ। ଇନୁ ମୁଇଁ 2 ଚାମଚ ନେଇଛି ସୋରିଷ, ଆଉ ଗୋଟେ ଚାମଚ, ଗୋଟେ ଚାମଚ ନାଇଁ, ଅଧା ଚାମଚ ନେଇଛି ଆମର ପାନମହୁରି, ଆଉ 13-14ଟା ମୁଁ ନେଇଛି ଗୋଲମରିଚ। ଆଉ ଏଇଟା ଦେଖୁନ୍, ଜିରା ନେଇଛି ମୁଇଁ 2 ଚାମଚ, ଆଉ ଅଦା ଏମିତି ଟିକେ ବାଗି ଅଦା ନେଇଛେ, ଆଉ ଟିକେ ନଡ଼ିଆ ମୁଁ ନେଇଛେ। ଏଇ ନଡ଼ିଆ ଏଇଟା ଏଥିରୁ ଟିକେ ଦେଇକିନା ଭଲସେ ବାଟିଦେମା। ତ ଫାଷ୍ଟ ମୁଇଁ ବାଟି ଦେଉଛି, ତାପରେ ମୁଇଁ କେନ୍ତା କାଣା କରୁଛି ସେଇଟା ଫେର୍ ଆପଣଙ୍କୁ ଦେଖାଉଛି।
ଡଲି।
ଆଜ୍ଞା।
ଏତ୍କି ଭିତରେ କାଁ କାଁ ବନାଲନ, ମାନେ ବନି କେନ୍ କେନ୍ଟା ଗଲାନ?
ପାଏସ ହେଇଗଲାନ। ତାପରେ ଘିଅ ଅନ୍ନ ହେଇଗଲାନ। ଆଉ ଇନୁ କାନିକା ବି ଅଲମୋଷ୍ଟ ହେଇଗଲାନ। ଆଉ ଇହାଦେ ବେସରର ଏଇଠି ବସାମି କରିକି ନାଇଁ ହେଲା, ଇନୁ ମୁଁ ବେସର ବସାଲି। ଆଜି ଫେର୍ ନୂଆ କଢ଼େଇ ଦେଖ, ମୋ ଜଗା ଲାଗିଛି, ମୁଁ ନୂଆ କଢ଼େଇ କାଢ଼ିଛି, ମାନେ ଯୋଉଟା ୟୁଜ୍ ହେଇନି ଏବେ ତ ସବୁ ମାନେ ମୋର ନନଭେଜ୍ ଏଥିରେ କିଛି ମୁଇଁ ବନେଇନି ତାମାନେ।
ହେଟା ବି ନୂଆ।
ସବୁ ନୂଆ। ତ ଚାଲୁ ବନାମା। ତ ଇନୁ ଦେଖୁନ୍ ଫ୍ରେଣ୍ଡ, ମୁଇଁ ପହଲା ପାଏନ୍ ଦଉଛି, ଏଇଟା ମୁଇଁ 2 ଗ୍ଲାସ୍ ପାଏନ୍ ଦଉଛି। ତ ଫ୍ରେଣ୍ଡ ଦେଖୁନ୍, ଇନୁ ପହଲା ମୁଇଁ ଇନୁ ଟିକେ ଘିଅ ପକେଇ ଦଉଛି ଗୋଟେ ଚାମଚ, ଟିକେ ମୁଇଁ ହଳଦୀ ପକେଇ ଦଉଛି, ଏଇଟା ଗୋଟେ ସ୍ପୁନ୍ ଏଇଟା ଲୁଣ ଦେଇ ଦଉଛେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁଇଁ ପହଲା ଚନା ପକେଇ ଦଉଛି, କାହିଁକିନା ଟିକେ ତାକୁ ଚଣା ପକେଇକିନା 10 ମିନିଟ୍ ସିଝବା ଲାଗି ଛାଡ଼ିଦେବା, କାହିଁକିନା ଚଣାଟା ଟିକେ ବେଶୀ ଟାଇମ୍ ଲାଗ୍ସି। ତ ଏଇଟା ମୁଁ ଚଣା ପକେଇକିନା ଟିକେ 10 ମିନିଟ୍ ସିଝେଇବାକେ ଛାଡ଼ି ଦଉଛି। ପୁରୀ ମନ୍ଦିର ଆକ୍ଚୁଆଲି କାଣା କି ଘଣ୍ଟା ନେଇ ଯାଏସି, ବଟ୍ ଆମେ ତ ଇନୁ ଏଇଟା ନାଇଁ ଘାଣ୍ଟିଲେ ଭଲସେ ନାଇଁ ହୁଏ, ହେଥିଲାଗି ମୁଇଁ ଇନୁ ଘାଣ୍ଟି ଦଉଛି ଟିକେ। ଆଉ 10 ମିନିଟ୍ ଏଇଟା ସିଝବା ଲାଗି ଛାଡ଼ିଦେବି, ତାପରେ ପନିପରିବା ପକାମି। ତ ଦେଖୁନ୍ ଫ୍ରେଣ୍ଡ, ଇନୁ ଆମର କାନିକା ରେଡ଼ି ହେଇଗଲାନ। ଏଇଠି ଦେଖୁନ୍, ରେଡ଼ି ହେଇଗଲାନ ଭାତଟା। ଟିକେ ଟିକେ ତଲୁ ଲଟକି ଯାଇଥିଲାନ, ହେଥିଲାଗି ଟିକେ ମଝିରେ ଘାଣ୍ଟବାର କଥା। ମୁଇଁ କଞ୍ଚା କାଜୁ ଟିକେ ପକେଇ ଦଉଛି, ଦୁଇ ଚାରିଟା ପକେଇ ଦେଇଛି, ବେଶୀ ନାଇଁ ପକାଇବା। ବାସ୍, ଫାଇନାଲି ରେଡ଼ି ହେଇଗଲା ଆମର କାନିକାଟା। ତ ଫ୍ରେଣ୍ଡ ଦେଖୁନ୍, ଇଏ ବି ମୋର ହେଲ୍ପ କରବା ଲାଗି ପଲେଇ ଆସିଲେ। ଆଉ ଇନୁ ଟିକେ ନଡ଼ିଆ କରୁଛନ୍, ଯେନୁ ମୁଁ ନୂଆଟା ଆନିଥିଲି, ଆପଣମାନଙ୍କୁ ଦେଖେଇଛି। ବୋଉ, ହାତ କାଟ ତ ଟିକେ। ଏଇଟା ମସ୍ତ ବନେଇ ହେଉଛି ପୁରା ସ୍ଲାବ୍ରେ ଲଗେଇକିନା। ତ ମୁଇଁ ସବୁ ଆଉ ଥରେ ଟେକ୍ କରିଦେବି, ଯିଏ ଚାହିଁଲେ ଆଣିପାରିବେ। ଆଉ ଇନୁ ତ ଆମର କାନିକା ଅଲମୋଷ୍ଟ ରେଡ଼ି ହେଇଗଲାନ। ତ ଫ୍ରେଣ୍ଡ ଦେଖୁନ୍, ଆମର ଚଣାଟା ଟିକେ ସିଝି ଆସିଲାନ ଟିକେ ଟିକେ ବାଗି। ତ ଇହାଦେ ମୁଁ ଏଇଟା ଯେତେ ପନିପରିବା ରଖିଥିଲି ସବୁକେ ପକାମି ଇହାଦେ। ଓହୋ, ଛିଟକୁଛି ଏଇଟା। ତାପରେ ଫ୍ରେଣ୍ଡ, ଇନୁ ବେସର ଯେନ୍ ବାଟିଥିଲା ହେ ସବୁକେ ମୁଇଁ ଇନୁ ପକେଇ ଦଉଛେ। ଟିକେ ଗୋଲେଇ ଦେମା। ପୁରୀରେ ତ ଗୋଲା ନି ଯାଏ, ବଟ୍ ଆମେ ଇନୁ ଗୋଲେଇ ଦଉଛୁ। ଆଉ ଇହାଦେ ମୁଇଁ ସିଝବାର୍ ଲାଗି ଟିକେ ଛାଡ଼ିଦେମି। ତ ଫ୍ରେଣ୍ଡ, ଇହାଦେ ମୁଇଁ ଶାଗ ବି ବନେଇ ଦଉଛେ। ଶାଗରେ ଖାଲି ଘିଅ ପକେଇଛେ ଆଉ ସୋରିଷ ଜିରା ଟିକେ ପକେଇ ଦେଇଛି, ବାସ୍ ଏତିକି, ଆଉ କିଛି ବି ନାଇଁ ପକେଇ। ଆଉ ଲାଷ୍ଟରେ ଟିକେ ମୁଇଁ ଏଇଟା ବଡ଼ି ପକାମି। ଯାଉ, ଅଲମୋଷ୍ଟ ସବୁ ହେଇଗଲାନ, ବାସ୍ ଡାଲିଟା ଟିକେ ଫୁଟିବାର ଅଛି ଆଉ ଏଇଟା ବେସରଟା ଆଉ ଟିକେ ହେବାର ଅଛି। ସୋ ଫ୍ରେଣ୍ଡ ଦେଖୁନ୍, ଆମର ବେସର ଅଲମୋଷ୍ଟ ହେଇଗଲାନ, ପନିପରିବା ବି ସିଝିଗଲାନ। ଇହାଦେ ଆମେ ଯେନ୍ ଇ ବଡ଼ିକେ ମୁଇଁ ଆଗରୁ ଭାଜିକିନା ରଖିଥିଲି। ଆକ୍ଚୁଆଲି ପୁରୀରେ ନାଡ଼ି ବଡ଼ି ଦେସନ୍, ବଟ୍ ଆମେ କେନୁ ନାଡ଼ି ବଡ଼ି ପାଇମା, ହେଥିର୍ଲାଗି ମୁଇଁ ଏଇ ବଡ଼ି ଦେଇଦେଲି। ତାର ସାଙ୍ଗେ ଏଇଠି ମୁଁ ନଡ଼ିଆ କୁରା ଟିକେ ଉପରେ ପକଉଛି, ଏଇଟା ଟେଷ୍ଟ ଲାଗ୍ବା। ସୋ ଫ୍ରେଣ୍ଡ, ଏଇନୁ ଗୁଡ଼ ମୁଇଁ 1.5 ଚାମଚ ପକଉଛେ। ପକାବା ଲାଗି ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି। ଟିକେ ଦେଖିବେ, ପୁରୀ ମନ୍ଦିରରେ ବି ଦେଖିବେ ସବୁ ଜିନିଷ ମିଠା ମିଠା ଲାଗ୍ସି। ଇନୁ ଟିକେ ମୁଁ ହିଙ୍ଗୁ ପାଏନ୍ ଟିକେ ରଖିଥିଲି, ସେଇଟା ପକଉଛେ, ଟେଷ୍ଟ ଲାଗ୍ସି ବୋଲି। ଏନ୍ତା ପକାବେ ହେଙ୍ଗୁ ପାନି ଟିକେ ପାନି ଥି ଦେଇକିନା ହେଲେ ଭଲ ଲାଗ୍ବା। ତ ଏଇଟା ଗୋଳେଇ ଦେବା। ଦେଖୁନ୍, ପୁରା ହେଇ ଆସିଲାନ ଆମର ବେସରଟା। ସୋ ଫ୍ରେଣ୍ଡ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର ବେସର। ତ ଇହାଦେ ମୁଇଁ ଭଗବାନକେ ଭୋଗ ଲଗାମି। ଦେଖ। ସୋ ଫ୍ରେଣ୍ଡ, ଚାଲୁନ୍, ରୋଷେଇ ତ ହେଇଗଲା, କାଣା କାଣା ହେଇଛି ଯେ ମୁଇଁ ଭଲସେ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଘିଅ ଅନ୍ନ କରିଛେ, ଆଉ ତାରପରେ ଏଇଟା ଆମର ବେସର ଆଉ ଡାଲି। ଆମର ମା ତ ଡାଲି ବନେଇଛନ୍ତି, ପୁରା ଖଚଲ ଫାଇନ୍ କରିଦେଇଛନ୍। ଆଉ ଏଇଟା କାନିକା ହେଇଛେ, ଆଉ ଏଇଟା ଦେଖୁନ୍ ପାଏସ ହେଇଛେ, ଆମର ପାଏସ କରିଛେ, ଆଉ ଏଇଟା ଶାଗ କରିଛେ, ଆଉ ଭଜା କରବାର୍ ଲାଗି ଟାଇମ୍ ନାଇଁ ହେଲା। ତ ଫ୍ରେଣ୍ଡ, ଏସବୁ ମୁଇଁ ମାନେ ବାଢ଼ି ଦେସି, ଆଗ ଭଗବାନଙ୍କୁ ଭୋଗ ଲଗାମୁ, ତାପରେ ଆମେ ରଥଯାତ୍ରା ଦେଖିଯିମୁ। ତ ଷ୍ଟେ ଟ୍ୟୁନ୍ ଗାଇସ୍। ସୋ ଫ୍ରେଣ୍ଡ, ଇହାଦେ ଆମେ ବଇ ପଡ଼ଲୁ ଖାଇବା ଲାଗି। ଏଇଟା ମୋର ବହେନ ଆଏ, ମୋ କାକାଙ୍କର ଝି। ଆଉ ଏଇଟା ସିଏ ତାଙ୍କର।
ଏଇଟା ମୋର ବର ଏ।
ଏଇଟା ମୋର ବର ଏ। ମୋ ବରକେ ତ ସବେ ଚିହ୍ନିଛନ୍। ଏଇଟା ମୁଇଁ ଏ। ଆଉ ତ ଫ୍ରେଣ୍ଡ, ଏଇଟା ଆମେ ସବୁ ଖାଉଛୁ ଥାଲିଥି। ତ ଖାଇ ଖୁଆକିନା ଫେର୍ ବାହାରମୁ, ଲେଟ୍ ହେଲାନ। ତ ଇନୁ ଟିଭି ଚାଲିଛି ଦେଖୁନ୍, ଟିଭି ବି ଦେଖୁଛୁ ରଥଯାତ୍ରାର ଆଉ ଖାଉଛୁ। ତ ଖାଇ ଖୁଆ ସାରେ ଫେର୍ ମୁଁ ଏପଟ ସାଙ୍ଗେ କଥା ହେବି। ସୋ ଫ୍ରେଣ୍ଡ, ଦେଖୁନ୍, ଇହାଦେ ଆମର ଆସିଗଲା ଏଇଟା ଟେବୁଲ୍ କ୍ଲକ୍। ତ ମୁଇଁ ଟିକେ ପକେଇକିନା ମାପୁଥିଲି କେନ୍ତା ଦିଶୁଛି ବୋଲି। ଏଇଟା ଜଷ୍ଟ ଖାଇ ଖାଇକିନା ଉଠିଲୁ ଆଉ ଟେବୁଲ୍ କ୍ଲକ୍ ଆସିଲା ବୋଲେ ମୁଇଁ ଇହାଦେ ପକେଇଦେଲି। ଆଉ କେନ୍ତା ଲାଗୁଛି ମୋତେ କମେଣ୍ଟରେ ବତେଇବେ। ମୋତେ ତ ମସ୍ତ ଲାଗୁଛି, ପୁରା ବଡ଼ ବଡ଼ ଫୁଲ ହେଇଛି, ବଢ଼ିଆ ଲାଗୁଛି କି ଦେଖୁନ୍। ଫ୍ରେଣ୍ଡ, ଦେଖୁନ୍, ଇଟା ବି ଆସିଛେ, ଇହାଦେ ଆସିଲା। ତ ମୁଁ ଭାବିଲି ଆପଣମାନକେ ବି ଦେଖେଇଦେମି। ଏଇଟା ମିଶୋରୁ ମଗେଇଥିଲି, ଏଇଟା ଦ୍ୱାରବନ୍ଧ କହେସନ୍ ୟାକେ। ରୁହନ୍, ମୁଇଁ କାଢ଼ିକିନା ଦେଖାଉଛି କେନ୍ତା ଅଛି। କେନ୍ତା ଯୋଡ଼େ, ତମେ ଯୋଡ଼େ ଅର୍ଡ଼ର କରିଥିଲ ଭାଇ?
ନାଇଁ, ଏଇଟା ବାଇ ଡିଫଲ୍ଟ ଥିଲା, ଆଡେଡ୍ ଥିଲା।
ଓହୋ, ବଢ଼ିଆ ବଢ଼ିଆ। ଓ, ଦୁଇଟା ଏମିତି ବାଇ ଡିଫଲ୍ଟ ଥିଲା ବୋଧେ। କାଢ଼ିକି ଦେଖ ତ କେନ୍ତା ଅଛି ଭିତରୁ। କାଢ଼ ତ, ମସ୍ତ ଲାଗୁଛି ଲେକିନ୍ ନାଇଁ କଲର୍ଟା। ଉଲ୍ଟିଆ ଧରିଛ। ହଁ, କାଣା ଲେଖା ହେଇଛି ଏଇଟା? ହଁ, ଶ୍ରୀ ଗଣେଶାୟ ନମଃ, ଶ୍ରୀ ଗଣେଶାୟ ନମଃ, ଶୁଭ ଲାଭ ଲେଖା ହେଇଛି।
ଗଣେଶାୟ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏଇଟା କେତେ ପଡ଼ିଲା ତୁମକୁ?
ଏଇଟା ଟ୍ୟାଗ୍ କରିଦେବି।
ଟ୍ୟାଗ୍ କରିଦେବ। ହଁ, ଭୁଲି ବି ଗଲୁନ ଆମେ ଏତେ ଜିନିଷ ମାନେ ମଗଉଛୁ। ଏକା ଏକାଟା ନା, ଦୁଇଟା ଏକା ଏକାଟା ଅଛି। ତ ଫ୍ରେଣ୍ଡ, ଦେଖୁନ୍, ଇହାଦେ ଲଗା ହଉଛି, ଆଉ ଲଗେଇ ସାରିଲା ପରେ କେନ୍ତା ଦିଶୁଛି ମୁଁ ଏଇଟା ଦେଖାଉଛି। ହଁ, ମସ୍ତ ଦେଖାଯାଉଛି ଲେକିନ୍। ସୋ ଫ୍ରେଣ୍ଡ, ଦେଖୁନ୍, ଫାଇନାଲି ହେଇଗଲା ଆମର ଏଇଟା ଦ୍ୱାରବନ୍ଧ। ଜୟ ଗଣେଶାୟ ନମଃ ଲେଖା ହେଇଛି, ଆଉ କେତେ ସୁନ୍ଦର ଦେଖୁନ୍।
ଶ୍ରୀ ଗଣେଶାୟ ନମଃ।
ହଁ, ସରି, ଶ୍ରୀ ଗଣେଶାୟ ନମଃ। ଆଉ ଗଣେଶ ମହାପ୍ରଭୁଙ୍କର ବି ଏଇଟା ଚିହ୍ନ ଅଛି।
ଲାଭ ଲେଖା।
ଶୁଭ ଆଉ ଲାଭ ବି ଲେଖା ହେଇଛି। ବଢ଼ିଆ ଲାଗିଲା ରେ ବୁବୁ। ସୋ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ଗଲୁ। ଏଇଟା ମୁଇଁ ଆଗାଡ଼ି ଯାଇକି ଆପଣମାନଙ୍କୁ ଦେଖାଉଛେ। ଜୟ ଜଗନ୍ନାଥ। ଫ୍ରେଣ୍ଡ, ଇନୁ ଭିଡ଼ିଓଟି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଦେବାର୍କେ ନାଇଁ ଭୁଲବେ। ତ ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।